ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଗଳ୍ପ ପ୍ରେମପତ୍ର। ତ ଚାଲନ୍ତୁ ଶୁଣିବା।
ଉତ୍ତର ଉପତ୍ୟକାର ସେ ଛୋଟ ସହର ଉପରେ ଯେତେବେଳେ ଜହ୍ନ ଉଠେ, ସେତେବେଳେ ମନେହୁଏ ସେ ଅବା ସେ ସହରର ଏକ ଅବସ୍ଥାର ସମ୍ପତ୍ତି। ପୌରସଭା ତାକୁ ମନଇଚ୍ଛା ଏଣେ ତେଣେ ଥୁଆଥୋଇ କରିପାରିଥାନ୍ତେ ବା ତା ଆଲୁଅକୁ ବେଶି କମ୍ କରିପାରିଥାନ୍ତେ। ଚୌଧୁରୀଙ୍କ ପ୍ରାଚୀନ ଓ ପ୍ରଶସ୍ତ ଛାତ ଉପରେ ପଦାଚରଣ କରିବା ଅବସରରେ ଜହ୍ନକୁ କେଉଁ ଥାନରେ ଥାପିଲେ ତାହା ସବୁଠୁ ସୁନ୍ଦର ଦିଶିବ ଏବଂ ନିରାପଦ ରହିବ, ଗୌତମ ସେହି କଥା ଚିନ୍ତା କରୁଥିଲା। ସେ ଶିଳ୍ପୀ ତଥା ଗବେଷକ। ପରିପ୍ରେକ୍ଷୀ ବା ପଟଭୂମି ସହ କୌଣସି ବସ୍ତୁର ସଂହତି ବିଧାନ ତା'ର ସ୍ୱଧର୍ମ। ସେହି ସ୍ୱଧର୍ମ ଅନୁସରଣ କରି ସେ ଏଠାକୁ ଆସିଛି। ସମସ୍ତଙ୍କୁ ଚମକାଇ ଦେଇ ବିକାଶ ଲାଭ କରିଥିବା ଏବଂ ସମସ୍ତଙ୍କୁ କନ୍ଦାଇ ଦେଇ ଯୌବନରେ ମୃତ୍ୟୁବରଣ କରିଥିବା ମିସ୍ ଗୀତାଙ୍କ ପ୍ରତିଭାର ଯଥାର୍ଥ ମୂଲ୍ୟାୟନ ଯୁଗର ତଥା ଜୀବନର ପରିପ୍ରେକ୍ଷୀରେ କରିବା ତା'ର ଉଦ୍ଦେଶ୍ୟ। ମିସ୍ ଗୀତା ପ୍ରାୟ ଦେଢ଼ ବର୍ଷ କାଳ ରହିଥିଲେ ଚୌଧୁରୀଙ୍କ ବିରାଟ କୋଠାର ଏକ ଅଂଶରେ। ସମ୍ପ୍ରତି ଦେଶ ବିଦେଶରେ ପ୍ରଦର୍ଶିତ ହୋଇ ବହୁ ପ୍ରଶଂସା ଅର୍ଜନ କରିଥିବା ତାଙ୍କ କଳାକୃତି ପୁଞ୍ଜିର ଅର୍ଦ୍ଧାଧିକ ଏଇଠାରେ କଳ୍ପିତ ଓ ରୂପାୟିତ ହୋଇଥିଲା। ସେ ଯେଉଁ ଦୁଇଗୋଟି କୋଠରୀରେ ରହୁଥିଲେ, ପ୍ରୌଢ଼ ଚୌଧୁରୀ ସେ ଦୁଇଟିକୁ ଏତେଦିନ ତାଲାବନ୍ଦ କରି ରଖିଥିଲେ। ଭିତରେ ଥିଲା ବହୁତ ବହି, କାଗଜପତ୍ର ତଥା ଗୀତାଙ୍କର କେତେ ଚରିତ୍ର ଖସଡ଼ା ଓ କଳ୍ପନାର ସଂକ୍ଷିପ୍ତ ରେଖାୟନ। ଗୌତମର ମନୀଷା ଓ ନିଷ୍ଠା ଉପରେ, ଗୀତା ପ୍ରତି ତା'ର ଶ୍ରଦ୍ଧା ଓ ଗୀତାଙ୍କର ତା ପ୍ରତି ବିଶ୍ୱାସ ସମ୍ପର୍କରେ ଚୌଧୁରୀଙ୍କର ସନ୍ଦେହ ନଥିଲା। କୋଠରୀ ଦୁଇଟି ତନଖି କରିବା ନିମନ୍ତେ ସେ ତେଣୁ ଗୌତମଙ୍କ ହାତରେ ଚାବି ସମର୍ପି ଦେଇଥିଲେ। କିଏ ଜଣେ କୋଠା ଉପରକୁ ଉଠି ଆସୁଛି। ଗୌତମ ପାହାଚ ମୁହଁଆଡ଼େ ଆଗେଇଗଲା। ଆରେ, ଆସନ୍ତୁ, ଆସନ୍ତୁ। ଗୌତମ ସହରର ତରୁଣ ଗାୟକଙ୍କୁ ସ୍ୱାଗତ ଜଣାଇଲା। ଗାୟକ ଜଣକ କିଛି ସମୟ ଗୌତମଙ୍କର କେତେକ ଲେଖାଲେଖିର ପ୍ରଶଂସା କଲା। ଗୌତମ କିନ୍ତୁ ଗାୟକର କଣ୍ଠ ଓ ଗାନରୀତି ଅପୂର୍ବ ବୋଲି କହିଦେବା ବେଳକୁ ସେ ଅସ୍ୱସ୍ତି ଅନୁଭବ କଲା। ଗୌତମ ବୁଝିଲା, ଗାୟକ ପ୍ରଶଂସା ବଦଳରେ ପ୍ରତିପ୍ରଶଂସା ନୁହଁ, ଅନ୍ୟ କିଛି ପାଇବା ପାଇଁ ଆଶାୟୀ। ଗୋଟିଏ ଦୀର୍ଘ ନିଶ୍ୱାସ ପରେ ଗାୟକ କହିଲା, ଆପଣ ଗୀତାଙ୍କର କାଗଜପତ୍ର ଭିତରୁ ଖଣ୍ଡିଏ ଚିଠି ପାଇଛନ୍ତି ବୋଲି ଶୁଣିଲି। ଖଣ୍ଡିଏ କାହିଁକି, ଶତାଧିକ। ତାଙ୍କର ବନ୍ଧୁ କମ୍ ନଥିଲେ। ନା, ମାନେ ସେ ନିଜେ ଯେଉଁ ଚିଠି ଖଣ୍ଡିକ ଲେଖିଥିଲେ, କିନ୍ତୁ ପଠାଇ ନଥିଲେ। କାହା ଉଦ୍ଦେଶ୍ୟରେ ଲେଖା ଆପଣ ଠଉରାଇ ପାରିନାହାନ୍ତି, ସେହି ଚିଠି କଥା କହୁଥିଲି। ଚମକି ପଡ଼ିଲା ଗୌତମ। ଓହୋ, ହଁ, ଖଣ୍ଡିଏ ଅନ୍ତରଙ୍ଗ ଚିଠି, ଏକାନ୍ତ ବ୍ୟକ୍ତିଗତ। ସେ ଧୀର କଣ୍ଠରେ କହିଲା, ପ୍ରେମପତ୍ର? ସେ ଖଣ୍ଡିକ ମୋତେ ଦେଇଦିଅନ୍ତୁ। ଗୌତମ ଉପରୁ ଆଖି ଫେରାଇ ନେଇ ଚଟପଟ ଜହ୍ନ ଭିତରେ ଆଶ୍ରୟ ଖୋଜିବାର ଚେଷ୍ଟା କରି କହିଲା ଗାୟକ। ଆପଣଙ୍କୁ? କାହିଁକି? ହଠାତ୍ ବନ୍ଧ ଭାଙ୍ଗି ସ୍ରୋତ ଛୁଟିବା ରୀତିରେ ଗାୟକ କହି ଚାଲିଲା, କେଉଁ ଭାଷାରେ ବୁଝାଇବି ଆପଣଙ୍କୁ? ସେ ମୋର ସଙ୍ଗୀତକୁ ଭଲ ପାଇ କ୍ରମେ ମୋତେ ଭଲ ପାଇବାକୁ ଆରମ୍ଭ କରିଥିଲେ। ମୁଗ୍ଧ ହୋଇ ଦୀର୍ଘ ସମୟ ଅନାଇ ରହୁଥିଲେ ମୋ ମୁହଁକୁ। ମୁଁ ଠିକ୍ ବୁଝୁଥିଲି। ତେବେ ସେ ମୋତେ ବୁଝାଇବା ସକାଶେ ଚିଠିଟିଏ ଲେଖି ପକାଇଥିଲେ, ସେ କଥା ଜାଣିନଥିଲି। ମୋତେ ଦେଇଦିଅନ୍ତୁ ଦୟାକରି। ମୋର ଶତସହସ୍ର ଅନୁରୋଧ। ସେ ଖଣ୍ଡିକୁ ମୁଁ ସାଇତି ରଖିବି, ପୂଜା କରିବି। ଆପଣଙ୍କ ଗୋଡ଼ ଧରିବାକୁ ମୁଁ ପ୍ରସ୍ତୁତ। ଗାୟକ ଅଧୈର୍ଯ୍ୟ ହୋଇ ଉଠିପଡ଼ିଲା ଓ ନଇଁପଡ଼ିବା ଭଙ୍ଗୀରେ ଗୌତମଙ୍କ ଆଡ଼େ ଅଗ୍ରସର ହେଲା। ଚୁପ୍ କରନ୍ତୁ। ମୋର ଗବେଷଣା କ୍ରମରେ ମୁଁ ଯେତେବେଳେ ନିଶ୍ଚିତ ହେବି ଯେ ତାହା ଆପଣଙ୍କ ପାଖକୁ ହିଁ ଲେଖା, ସେତେବେଳେ ଯାଇ ତାହା ହସ୍ତାନ୍ତର କରିବାର ପ୍ରଶ୍ନ ଉଠିବ। କଣ୍ଠ ଟିକେ କଠୋର କରି ଜଣାଇଦେଲା ଗୌତମ। ଗାୟକ କାନ୍ଦ କାନ୍ଦ ଦେଖାଗଲା। ଆପଣ ମୋତେ ବିଶ୍ୱାସ କରୁନାହାନ୍ତି, ସେ ଅଭିଯୋଗ କଲା। ଆପଣ ଯଦି ଥରେ ଦେଖିଥାନ୍ତେ ସେ ମୋ ପ୍ରତି କିଭଳି ବ୍ୟବହାର କରୁଥିଲେ, କିଭଳି ଦୃଷ୍ଟିରେ ମୋ ଆଡ଼େ ଅନାଇ ରହୁଥିଲେ। ଦୃଷ୍ଟି? ଗୌତମ ପୁଣି ଥରେ ଚମକି ପଡ଼ିଲା। ସେ ଦୃଷ୍ଟି ତା ନିଜ ଜୀବନରେ ସବୁଠୁ ଅଭୁଲା ସ୍ମୃତି। ସେ ଦୃଷ୍ଟିର ଶିହରଣ ଅନୁଭବ କରିବାରେ ଏ ଅର୍ବାଚୀନ ତରୁଣଟି ତା'ର ଅଂଶୀଦାର, ଏହା ବୁଝି ହଠାତ୍ ଉତ୍ତପ୍ତ ହୋଇଉଠିଲା ଗୌତମ ଏବଂ ସେ ଉତ୍ତାପରେ ଗାୟକର କାନ୍ଦୁରା ମୁହଁ ପ୍ରତି ନିଜର ମନରେ ଜକେଇ ଆସୁଥିବା ସହାନୁଭୂତି ଟିକକ ଶୁଖିଗଲା। ଆପଣ ଯାଆନ୍ତୁ, ସେ କହିଲା। ଦୁଃଖ ଓ ଅପମାନରେ ଥରି ଥରି ଗାୟକ ଦୁଆର ଆଡ଼େ ଆଗେଇଲା। ସେଦିନ ମଧ୍ୟାହ୍ନରେ ଆହାର ପାଇଁ ନିମନ୍ତ୍ରଣ କରିନେଇ ଅଧ୍ୟାପକ ଧର ଗୌତମକୁ ବିରକ୍ତି କରିସାରିଥିଲେ। ବର୍ତ୍ତମାନ ତେଣୁ କ୍ରୁଦ୍ଧ ହେବା ଛଡ଼ା ତା'ର ଅନ୍ୟ ଗତି ନଥିଲା। ପଣ୍ଡିତ ତଥା ପ୍ରଗଳ୍ଭ ଧୂର୍ତ୍ତ ଅଧ୍ୟାପକ ଧର ସେ ଗୀତାକୁ ଇତାଲୀୟ ଭାଷା ଶିଖାଉଥିଲେ। ବୁଝିଲ ଗୌତମ, ଯେଉଁଦିନ ମୁଁ ତୁମକୁ ଭଲପାଏର ଇତାଲୀୟ ଅନୁବାଦ ତାକୁ ଶିଖାଇଦେଲି, ସେହିଦିନ ପ୍ରଥମେ ମୋ ପ୍ରତି ତା ମନୋଭାବ ସମ୍ପର୍କରେ ଆଭାସ ପାଇଲି। ତମେ ତ ଜାଣ, କିଏ ବା ନ ଜାଣେ, ମୋତେ ଭଲ ପାଇଥିବା ଝିଅଙ୍କ ସଂଖ୍ୟା କମ୍ ନୁହେଁ। କିନ୍ତୁ ସେଦିନ ଗୀତାର କପାଳ ଯେମିତି ଆରକ୍ତିମ ଦିଶି ମୋ ହୃଦୟରେ ଭୂମିକମ୍ପ ସୃଷ୍ଟି କରିଥିଲା, ସେମିତି ଆଉ କେହି କେବେ ଦିଶିବାର ମୋର ମନେ ପଡ଼ୁନାହିଁ। ତେବେ ସେ ଚିଠି ଖଣ୍ଡିକ ଲେଖି ମୋତେ ଦେବାବେଳକୁ କାହିଁକି ବା ଏତେ ସଙ୍କୋଚ ଅନୁଭବ କଲା ଓ ନ ଦେଇ ରଖିଦେଲା, ସେତକ ମୁଁ ବୁଝିନାହିଁ କି ସେଥିପାଇଁ ତାକୁ କ୍ଷମା ମଧ୍ୟ କରିପାରୁନାହିଁ। ଯାହାହେଉ, ତମେ ମୋତେ ସେ ଚିଠି ଖଣ୍ଡିକ ଦେଇପାର। ଅଧ୍ୟାପକ ଧର ଆହାରାନ୍ତେ ସିଗାରେଟରେ ନିଆଁ ଧରାଇ କହିଲେ। ନା ଆଜ୍ଞା, ଦେଇପାରେନା। ତାହା ମୋ ଗବେଷଣାର ଅଙ୍ଗବିଶେଷ। ବେଶ୍ ବେଶ୍। ଅପମାନ ଚଟ୍କିନା ଗିଳିନେଇ ତାହା ମୋଟରୁ ବୁଝିପାରୁନଥିବା ଅଭିନୟରେ ପଟୁ ଅଧ୍ୟାପକ ଧର କହିଲେ, ଗବେଷଣା ପ୍ରତି ମୋର ଶ୍ରଦ୍ଧା ଅମାପ, ତମେ ଜାଣ, କିଏ ବା ନ ଜାଣେ। ତମେ ଗୀତାର ଜୀବନ ଉପରେ ଯେଉଁ ସନ୍ଦର୍ଭ ପ୍ରକାଶ କରିବ, ସେଥିରେ ମୋ ପାଖକୁ ସେ ପ୍ରେମପତ୍ର ଖଣ୍ଡିକ ଲେଖିଥିବା କଥା ନିଃସଙ୍କୋଚରେ ଉଲ୍ଲେଖ କରିପାର। ମୁଁ କିଛି ମନେ କରିବି ନାହିଁ। ତଥ୍ୟ ସର୍ବଦା ତଥ୍ୟ ଭାବରେ ହିଁ ପରିବେଷିତ ହେବା ଉଚିତ। ଧନ୍ୟବାଦ। ଗୀତା ଚିଠି ଖଣ୍ଡକ ଆପଣଙ୍କ ପାଖକୁ ଲେଖିଥିଲେ, ଯଦି ଏକଥା ଅନୁମାନ ପର୍ଯ୍ୟାୟରୁ ତଥ୍ୟ ପର୍ଯ୍ୟାୟକୁ ଯିବ, ତେବେ ମୁଁ ଅବଶ୍ୟ ଉଲ୍ଲେଖ କରିବା କଥା ଚିନ୍ତା କରି ଦେଖିବି। ଅଧ୍ୟାପକ ଧର ଗମ୍ଭୀର ଦେଖାଯାଇଥିଲେ। ଗାୟକ ବିଦାୟ ନେଇ ଯିବା ପରେ ବି ଦୀର୍ଘ ସମୟ ଗୌତମ ପଦାଚାରଣ କରିଥିଲେ। ଅଦ୍ଭୁତ ଚରିତ୍ର ଗୀତା। ପ୍ରତିଭା କଥା ଛାଡ଼ିଦେଲେ ବି ତା'ର ଦୁର୍ଲଭ ଭାରସାମ୍ୟ ବିଶିଷ୍ଟ ଚେହେରା, ସତର୍କ ବେଶଭୂଷା, ଅକୃପଣ ହସ, ସର୍ବଦା ବିସ୍ମିତ ଚାହାଣି, ବୁଦ୍ଧିଦୀପ୍ତ ମଧୁର କଥାଭାଷାର ସେ ସମନ୍ୱୟ ଯେପରି ପ୍ରେମର କୌଣସି ଦୁରନ୍ତର ବିଜୟ ସକାଶେ ହିଁ ଉଦ୍ଦିଷ୍ଟ ଥିଲା। ଅଥଚ ଗଭୀର ମନୋଯୋଗ ସହକାରେ ଗୌତମ ଗୀତାର ଡାଏରୀ ପଢ଼ିଛି ଦ୍ୱାଦଶ ବାର। ଭ୍ରମଣ, ଦେଖା ସାକ୍ଷାତ ବର୍ଣ୍ଣନା ଓ ନିଜ ଦୈନନ୍ଦିନ ଶିଳ୍ପୀକଳାର ବିବରଣୀରେ ପୃଷ୍ଠା ପୃଷ୍ଠା ଭରା ସେ ଡାଏରୀ ଗୀତା କେବେ କାହା ପ୍ରତି ଉନ୍ମୁଖ ହେବାର ଧାଡ଼ିଟିଏ ବି ପ୍ରମାଣ ବହନ କରୁନଥିଲା। ଗୌତମ କ୍ରମାଗତ ଭାବରେ ଆଶ୍ଚର୍ଯ୍ୟ ଓ ଆକୃଷ୍ଟ ହୋଇ ଚାଲିଥିଲା। ମଧ୍ୟରାତ୍ର। ଗୌତମ ଖଟ ଉପରକୁ ଉଠିଛି, ଦ୍ୱାର ସେପଟେ ଶୁଭିଲା ବିଜଡ଼ିତ କଣ୍ଠସ୍ୱର, ଗୌତମ! ଆଜ୍ଞା, ଆସନ୍ତୁ। ଗୌତମ ସ୍ୱାଗତ ଜଣାଇଲା ଚୌଧୁରୀଙ୍କୁ। ସେତେ ରାତିରେ ଚୌଧୁରୀ ମାତାଲ ହୋଇ କୋଠାକୁ ଫେରିବାର କୌଣସି ବିଚିତ୍ର ନଥିଲା। କିନ୍ତୁ ବିଚିତ୍ର ଥିଲା ଚୌଧୁରୀଙ୍କ ସେ ରାତ୍ରିର ଆଚରଣରେ। ସେ ମୃଦୁ ମଧୁର ହସୁଥିଲେ। ସାଧାରଣତଃ ସେ ଅବସ୍ଥାରେ ସେ ଗ୍ଲାନି ଅନୁଭବ କଲାଭଳି ଗମ୍ଭୀର ଦିଶୁଥାନ୍ତି। ବସନ୍ତୁ ଆଜ୍ଞା। ଗୌତମ ତରବରରେ ଖଟରୁ ଓହ୍ଲାଇ ଆସି ଚୌକି ଠେଲିଦେଲା। ଚୌଧୁରୀ ଚୌକି ଭିତରକୁ ଅଜାଡ଼ି ହୋଇ ପଡ଼ିଲେ। ଆଖି ମୁଦ୍ରିତ ରଖି ଚିବୁକ ହାତ ଉପରେ ଥୋଇ ସେ 5 ମିନିଟ୍ ବିତାଇଦେଲେ। ମୋ ପାଖକୁ ଗୀତା ଯେଉଁ ଚିଠି ଲେଖିଥିଲା, ସେ କଥା ତମେ କାହିଁକି ପ୍ରକଟ କଲ? ସେ ଆଖି ଖୋଲି ପ୍ରଶ୍ନ କଲେ। ଆଜ୍ଞା, ଆପଣଙ୍କ ପାଖକୁ? ବିରକ୍ତି କଣ୍ଠରେ ପ୍ରତିପ୍ରଶ୍ନ କଲେ ଚୌଧୁରୀ। ଆଉ କାହା ପାଖକୁ? ବୁଦ୍ଧି ନାହିଁ? ଆଉ କାହା ପାଖକୁ ଲେଖିଥିଲେ ସେ ନ ପଠାଇ ରଖିଥାନ୍ତା କାହିଁକି? ଏଠି ମୋତେ ହସ୍ତାନ୍ତର କରିବାର ସୁଯୋଗକୁ ସେ ସିନା ଅପେକ୍ଷା କରିଥିଲା, ସୁଯୋଗ ଆସିଲା ନାହିଁ। ଭାବିଥିଲି ମୁଁ ତାକୁ ଭଲ ପାଇବା କଥା ସେ ବୁଝିନାହିଁ, କିନ୍ତୁ ଠିକ୍ ବୁଝିଥିଲା ଦେଖୁଛି। ଚୌଧୁରୀ ନୀରବରେ ବସି ରହିଲେ। କିଛି ସମୟ ବିତିଗଲା। ଚୌଧୁରୀଙ୍କର ସ୍ୱଳ୍ପ କେଶ, ପ୍ରାୟ ଧୂସର ନିଶ ଓ ନୀରବତା ଗୌତମ ମନରେ ସହାନୁଭୂତି ଉଦ୍ରେକ କଲା। ଗୀତା ତାଙ୍କ ପାଖକୁ ଚିଠି ଲେଖିଥିଲା? ମାଦକତା ସହିତ ଏ ଆବିଷ୍କାରଜନିତ ବିସ୍ମୟରେ ତାଙ୍କ ଆଖିରେ ଫୁଟୁଥିବା ଅଭାବନୀୟ ଜୁଳୁଜୁଳୁ ଚାହାଣୀକୁ ଦେଖି ଗୌତମ କାମନା କଲା, ଗୀତା ତାଙ୍କ ପାଖକୁ ଚିଠିଟିଏ ସତରେ ଲେଖିଥାନ୍ତା ହେଲେ। ଚୌଧୁରୀ ଠିଆ ହୋଇ ପଡ଼ିଲେ। ଦେ, ଦେଇଦେ ମୋ ଚିଠି କହୁଛି। ନଦେଲେ ଗୁଳି କରିଦେବି। ଗୋଡ଼, ହାତ ଓ ମୁଣ୍ଡ ଅବା ପରସ୍ପର ପ୍ରତ୍ୟାଖ୍ୟାନ କରିବାକୁ ବ୍ୟଗ୍ର ଥିବାର ବୁଝି ଚୌଧୁରୀ ସେମାନଙ୍କୁ ଏକତ୍ର ରଖିବାର ଉଦ୍ୟମ କରିବା ଅବସ୍ଥାରେ ରିଭଲଭର ବାହାର କଲେ। ଗୌତମ ଜାଣିଥିଲା ତାହା ମାମୁଲି ନୁହଁ, ଭୀଷଣ। ଚିଠି? ଡରିଯିବା ସତ୍ତ୍ୱେ ପଚାରିଲା ଗୌତମ। ହଁ, ପ୍ରେମ ଚିଠି। ମୋତେ ଲେଖିଥିଲା ଗୀତା। 100 ସାକ୍ଷୀ ଅଛନ୍ତି। ଡାକିବି? ଆହେ ମୋତିଆ, ଯୁଧିଷ୍ଠିର ଗଲ କୁଆଡ଼େ? ଚୌଧୁରୀଙ୍କ ଉଚ୍ଚାରିତ ଶବ୍ଦମାନ ବି ପରସ୍ପର ପୃଥକ ହୋଇ ଛିଟିକି ପଡ଼ୁଥିଲେ। ମୋତିଆ ଆଉ ଯୁଧିଷ୍ଠିର ସେତେବେଳକୁ ସାକ୍ଷୀ ଦେବାକୁ ସେଠାରେ ନଥିବାର ଜାଣି ଗୌତମର ଭୟ ଦ୍ୱିଗୁଣିତ ହେଲା। ଚୌଧୁରୀ ଦୁଇ ହାତରେ ରିଭଲଭର ଧରି ତାର ଚକ୍ରାୟମାନ ନଳୀକୁ ଗୌତମର କୌଣସି ନା କୌଣସି ଅଙ୍ଗ ଉପରେ ଏକାଗ୍ର କରିବାର ଉଦ୍ୟମ ଅବ୍ୟାହତ ରଖି ବାରମ୍ବାର ହିକ୍କା ସମାରୋହରେ କହୁଥାନ୍ତି, "ଏ, ମୋ ଚିଠି ରଖିବାକୁ ତୁ କିଏ?" ଗୌତମ ଅଗତ୍ୟା ଖଣ୍ଡିଏ କାଗଜ ଟାଣିଆଣି ଚୌଧୁରୀଙ୍କ ହାତକୁ ବଢ଼ାଇଦେଲା। ରିଭଲଭର ତଳେ ପକାଇଦେଇ ଚୌଧୁରୀ କାଗଜଟି ଧରି ଚୌକିରେ ବସିପଡ଼ିଲେ। ଲେଖା ଉପରେ ଦୃଷ୍ଟି ଠୁଳ କରି ସେ ଗଭୀର ଅନୁରାଗ ସହକାରେ ଗୋଟିଏ ଗୋଟିଏ ଅକ୍ଷର ଉଚ୍ଚାରଣ କରି ପଢ଼ିଲେ, "ମାଙ୍କଡ଼ ମଣିଷର ପୂର୍ବପୁରୁଷ ବୋଲି କହିବା ବିଧେୟ ନୁହଁ। ହା ହା।" ସେ ନିଜେ ଓଠ ଦୁଇଟି ଚାଟିନେଇ ମନ୍ତବ୍ୟ ଦେଲେ। ଗୌତମ ମନେ ପକାଇଲା, ବଜାରରୁ ସେ କାଗଜରେ କିଛି ବନ୍ଧା ହୋଇ ଆସିଥିଲା। ଚୌଧୁରୀ ପଢ଼ିଲେ, "ଯଦ୍ୟପି ମନୁଷ୍ୟର ମେରୁଦଣ୍ଡର ନିମ୍ନରେ ବହୁ ପୁରୁଷ ତଳେ ଅନତି ବୃହତ ପୁଚ୍ଛ ଓହଳିଥିବା ପ୍ରମାଣସିଦ୍ଧ ଅଟେ।" ଆହା, ପୁଚ୍ଛ! ଚୌଧୁରୀ କାଗଜ ଖଣ୍ଡିକ ହୃଦୟରେ ଚାପି ରଖିଲେ। ତାଙ୍କ ନୟନଯୁଗଳ ବାଷ୍ପାକୁଳ ଦିଶିଲା। "ଗୌତମ, ଏ ଚିଠି ମୋର।" ଚୌଧୁରୀ ଅବୋଧ କଣ୍ଠରେ କହିଲେ। ଗୌତମ ତଳେ ପଡ଼ିଥିବା ରିଭଲଭରଟି ଧୀରେ ଧୀରେ ଗୋଡ଼ରେ ନିଜ ଖଟତଳର ଅନ୍ଧାର ଭିତରକୁ ଠେଲିଦେଇ ଯଥେଷ୍ଟ ସାହସ ପାଇଯାଇଥିଲା। ସେ କହିଲା, "ଆପଣ ମିସ୍ ଗୀତାଙ୍କ ପିତୃବନ୍ଧୁ ଥିଲେ। ଗୀତା କ'ଣ ସତରେ ଆପଣଙ୍କୁ ପ୍ରେମପତ୍ର ଲେଖିଥିଲେ ବୋଲି ଆପଣଙ୍କ ଧାରଣା? ତମେ ଏ ଚିଠି ଆଉ କାହାକୁ ଦେଇଦେବା ମତଲବରେ ଅଛ। ମୁଁ ଦେବି ନାହିଁ।" ଚୌଧୁରୀ ପକେଟରୁ ଦିଆସିଲି ବାହାର କରି କାଗଜଟିରେ ଅଗ୍ନି ସଂଯୋଗ କଲେ। ନିଜ ହାତକୁ ନିଆଁ ଛୁଇଁଦେବା ଯାଏ ସେ ତାକୁ ଧରିଥିଲେ। ତା'ପରେ ରିଭଲଭର କଥା ଭୁଲିଯାଇ ଟଳି ଟଳି ଘରୁ ବାହାରି ଚାଲିଗଲେ। ଗୌତମ ଆଲୁଅ ଲିଭାଇଦେଲା। କାଗଜର ଭସ୍ମାବଶେଷ ଉପରେ ପଡ଼ିଥିଲା ଚେନାଏ ଜହ୍ନ ଆଲୁଅ। ଗୌତମ ସେ ପତଳା ପାଉଁଶକୁ ସରାଗରେ ତୋଳିନେଲା। ମୁହୂର୍ତ୍ତକ ପାଇଁ ସେ ପାସୋରିଦେଲା ଯେ ତାହା ପ୍ରେମପତ୍ର ନୁହଁ। ସେ ପାସୋରିଗଲା ଯେ ବାସ୍ତବରେ ସେ କୌଣସି ପ୍ରେମପତ୍ର ଆବିଷ୍କାର କରିନଥିଲା। ଏକ ରୋମାଞ୍ଚକର ଖିଆଲରେ ବିଭୋର ହୋଇ 2 ଦିନ ତଳେ ଚା' ଖଟିରେ କେତେଜଣ ବନ୍ଧୁଙ୍କ ଆଗରେ ସେ ଗୀତା ଲିଖିତ ପ୍ରେମପତ୍ରଟିଏ ପାଇଛି ବୋଲି ରଙ୍ଗୀନ ଗାଲୁ ଗପିଥିଲା। ସେତେବେଳେ ଯୋଜନା କରିଥିଲା, ଗୀତା ସେ ପ୍ରେମପତ୍ର ଖାସ୍ ତାହାରି ପାଖକୁ ଲେଖିଥିଲା ବୋଲି ଆଉ ଏକ ଅନୁକୂଳ ମୁହୂର୍ତ୍ତରେ ଜଣାଇବ। କିନ୍ତୁ ପରେ ସେ ନିଜ ପିଲାଳିଆମି ଯୋଗୁଁ ଲଜ୍ଜା ହିଁ ଅନୁଭବ କରିଥିଲା। ସେହି ପୂର୍ବାପର ବିସ୍ମୃତ ମୁହୂର୍ତ୍ତରେ ସେ ନିଜକୁ କହିଲା, ଜଳିଗଲା, ଭଲ ହେଲା, ବୋଝ ଗଲା। ଝରକା ଦେଇ ବାହାରର ମୃଦୁ ପବନ ଓ ଜହ୍ନ ଆଲୁଅ ଉଦ୍ଦେଶ୍ୟରେ ଗୌତମ ପାଉଁଶତକ ଉଡ଼ାଇଦେଲା।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମାଏ ଭୁଲିବେନି। ନମସ୍କାର।